ନମସ୍କାର, ସାପ୍ତାହିକ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଲାଲାଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପବିତ୍ର କାର୍ଯ୍ୟ ସମ୍ପାଦନ କରି ନିଜକୁ ଗୌରବାନ୍ୱିତ ମନେ କରିନାହାନ୍ତି କେବଳ, ବରଂ କୋଟି କୋଟି ଭାରତୀୟ ହିନ୍ଦୁଙ୍କର ଆରାଧ୍ୟ ପ୍ରଭୁ ରାମଲାଲାଙ୍କର ଆଗମନ ହୋଇଛି, ଯାହା ସମସ୍ତଙ୍କ ମନରେ ଖୁସି ଆଣିଦେଇଛି। ପ୍ରାଣ ପ୍ରତିଷ୍ଠା ପରେ ଉପସ୍ଥିତ ସାଧୁ ସନ୍ଥ, ବିଶେଷ କରିକି ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ବୋଧିତ କରିବାକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ବିଶେଷ କରି ଦେବରୁ ଦେଶ ଆଉ ରାମ ରୁ ରାଷ୍ଟ୍ରର ଯୁଗ ଆରମ୍ଭ ହୋଇଛି। ବିଶେଷ କରିକି ଇଏ ଦୀର୍ଘ 500 ବର୍ଷର ଯେଉଁ ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ତେବେ କ'ଣ ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ମନୋଜ୍ଞ ପରିବେଶରେ ବକ୍ତବ୍ୟ? ରାମ ମନ୍ଦିର ନିର୍ମାଣ ହେଲେ ନିଆଁ ଜଳିବାର କଥା ଯେଉଁମାନେ କହୁଥିଲେ, ଆଜି ସେମାନେ ଆସି ଦେଖି ଯାଆନ୍ତୁ। ପ୍ରକୃତରେ ରାମ ନିଆଁର ପରିଚୟ ନୁହଁ, ସେ ହେଉଛନ୍ତି ଉର୍ଜା। ଇଏ କୌଣସି ସମସ୍ୟାର ପରିଚୟ ନୁହଁ, ସେ ହେଉଛନ୍ତି ସମାଧାନର କଥା। ଏ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଆଉ ବିଶେଷ କରି ଦେବରୁ ଦେଶ ଆଉ ରାମ ରୁ ଯେଉଁ ରାଷ୍ଟ୍ରର କଥା କହିଥିଲେ, ତାକୁ ନେଇ ଆଜି ପରିକ୍ରମାର ପ୍ରସଙ୍ଗ ଅଛି, ଦେବରୁ ଦେଶ ଓ ରାମ ରୁ ରାଷ୍ଟ୍ର। ତେବେ ପ୍ରସଙ୍ଗର ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା। କିଛି ସମୟ ପରେ ଆମ ସହିତ ସମାଜସେବୀ ଲକ୍ଷ୍ମଣ ପଣ୍ଡା ସାମିଲ ହେବେ। ଆଜିର ପ୍ରସଙ୍ଗ ଅଛି ଦେବରୁ ଦେଶ, ରାମ ରୁ ରାଷ୍ଟ୍ର। ସାରା ଦେଶବାସୀ ବର୍ତ୍ତମାନ ରାମମୟ, ଏ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। ଗତକାଲି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପାଇଛନ୍ତି ରାମଲାଲା ଏବଂ ତାହାକୁ ନେଇକି ସାରା ଦେଶବାସୀଙ୍କ ମନରେ ଅପୂର୍ବ ଖୁସି, ଆନନ୍ଦର ଲହର ଖେଳିଯାଇଛି। ଏ ପ୍ରସଙ୍ଗରେ ଯେଉଁ ଆଲୋଚନା ଅଛି ଦେବରୁ ଦେଶ, ରାମ ରୁ ରାଷ୍ଟ୍ର, ଆଲୋଚନା ଆରମ୍ଭ କରିବି ଜାନକୀଶ ବଡ଼ପଣ୍ଡାଙ୍କ ପାଖରୁ। ସେ ତ ବଡ଼ପଣ୍ଡା, ନିଶ୍ଚିତ ଭାବରେ ଗତକାଲି ଥିଲା ଭାରତ ଇତିହାସରେ 500 ବର୍ଷର ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ସମସ୍ତ ମନ ଏବଂ ଖୁସିରେ ଏକଦମ ଡଗମଗ ହେଉଛି। ଆପଣ ଏହାକୁ କେମିତି ଦେଖୁଛନ୍ତି?
ଆପଣ ଯାହା କହିଲେ, ବାସ୍ତବରେ ବର୍ତ୍ତମାନ ସମଗ୍ର ଭାରତବର୍ଷ ରାମମୟ ହେଇଯାଇଛି। ଏଇଟା କେବଳ ହିନ୍ଦୁମାନଙ୍କ ଭିତରେ କେବଳ ରାମଭକ୍ତି ଆସିପାରି ନାହିଁ, କେବଳ ଜାଗୃତ ହେଇନାହିଁ। ସମଗ୍ର ଭାରତବର୍ଷରେ ଧର୍ମ ସବୁ ଧର୍ମର ଲୋକମାନେ ଏଥିରେ ସାମିଲ ହେଇଛନ୍ତି। ଆପଣ ଦେଖିଥିବେ, ରାମଲାଲାଙ୍କର ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଇଛି ଏବଂ ପରବର୍ତ୍ତୀ କାଳରେ ବିଭିନ୍ନ କାର୍ଯ୍ୟାନ୍ୱୟନ ହେଇଛି 5 ବର୍ଷ ଭିତରେ, ଏବଂ ଗତକାଲି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି, ସେତେବେଳେ ସେଥିରେ ଯେଉଁମାନେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତଙ୍କର ବିଭିନ୍ନ ପ୍ରକାରର ବିଚାରଧାରାର, ବିଭିନ୍ନ ପ୍ରକାରର ଧର୍ମ ସହିତ ସେମାନେ ସମ୍ପୃକ୍ତ, କିନ୍ତୁ ସମସ୍ତଙ୍କର ଗୋଟିଏ ହେଉଛି ଭାରତୀୟ ଅସ୍ମିତା ପ୍ରତି ପ୍ରଗାଢ଼ ଅନୁରକ୍ତି।
ଆଜ୍ଞା,
ସେ ଭାରତୀୟ ପ୍ରଗାଢ଼, ଆପଣଙ୍କ ଯେଉଁ ପ୍ରଗାଢ଼ ଅନୁରକ୍ତ କଥା ମୁଁ କହୁଛି, ସେଇଟା କ'ଣ?
ନିଶ୍ଚିତ।
ସେଇଟା ହେଉଛି ବାସ୍ତବରେ ରାମ ହେଉଛନ୍ତି ଜଣେ ଦେବତା ବୋଲିକି କୁହାଯାଉ ନାହିଁ।
ହୁଁ
ରାମ ହେଉଛନ୍ତି ଆମର, ଆପଣଙ୍କର ରାମ ହେଉଛନ୍ତି ରାଷ୍ଟ୍ର। ଏ କଥାଟାକୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗତକାଲି ଅତ୍ୟନ୍ତ ଭାବବିହ୍ୱଳ କଣ୍ଠରେ ଯେତେବେଳେ ସିଏ ପ୍ରକାଶ କରୁଥିଲେ, 11 ଦିନର ଦୀର୍ଘ ସମୟର ଉପବାସ ପରେ ଯେତେବେଳେ ସେ ପ୍ରାଣ ପ୍ରତିଷ୍ଠା କଲେ, ସେଥିପାଇଁ ତାଙ୍କୁ ଯେଉଁମାନେ ପରାମର୍ଶ ଦେଇଥିଲେ ମାତ୍ର 2 ଦିନ ବା 3 ଦିନ ସେ ଉପାସ ରହିବେ, ତଳେ ମାତ୍ର କେବଳ ଶୋଇବେ 2 ଦିନ, ସେ କିନ୍ତୁ ଦୀର୍ଘ 11 ଦିନ କାଳ ଜଣେ ରାଜର୍ଷି ଭଳିଆ ଯେତେବେଳେ ସିଏ ତଳେ ଶୋଇଥିଲେ ଏବଂ ଉପବାସ କରିଥିଲେ ଏବଂ ଯେତେବେଳେ ସିଏ ପ୍ରାଣ ପ୍ରତିଷ୍ଠା ପାଇଁକି ନିଜକୁ ପ୍ରସ୍ତୁତ କରୁଥିଲେ, ତାର ପ୍ରଭାବରେ ସମଗ୍ର ଭାରତ ହେଇଯାଇଥିଲା ରାମମୟ।
ହୁଁ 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 ଆଜ୍ଞା, ନିଶ୍ଚିତ।
ଏବଂ ଆପଣ ଯେଉଁମାନଙ୍କର ଏମିତିକି ଯେଉଁମାନେ ସବୁ ଅଛନ୍ତି, ଯେଉଁମାନଙ୍କର ଠାକୁରଙ୍କ ପ୍ରତି ବିଶ୍ୱାସ ବି ନାହିଁ, ସେମାନେ ଯଦି ଗତକାଲିର କାର୍ଯ୍ୟକ୍ରମକୁ ଦେଖିଥିବେ, ତାଙ୍କ ଆଖି ନିଶ୍ଚିତ ଭାବରେ ଛଳ ଛଳ ହେଇଯାଇଥିବ,
ହୁଁ ହୁଁ ନିଶ୍ଚିତ ଭାବରେ କାଲି ଥିଲା ଅତ୍ୟନ୍ତ ଭାବ, ମାନେ ସମସ୍ତଙ୍କ ଭିତରେ ଗୋଟେ ଭାବ ପ୍ରବଣତା ସୃଷ୍ଟି ହେଇଥିଲା।
କଣ୍ଠର ଉଚ୍ଛ୍ୱାସ ଆସିଯାଉଛି କହିବା ପାଇଁ।
ନିଶ୍ଚିତ ଭାବରେ ଆମ ସହିତ ସାମିଲ ହେଇଛନ୍ତି ଲକ୍ଷ୍ମଣ ପଣ୍ଡା, ସମାଜସେବୀ। ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଲକ୍ଷ୍ମଣ ବାବୁ, ସାରା ଭାରତର ସମସ୍ତଙ୍କ ଭିତରେ ରାମମୟ ପରିବେଶ ସୃଷ୍ଟି ହେଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରାଣ ପ୍ରତିଷ୍ଠା କଲେ, ସେ ମୁହୂର୍ତ୍ତ ଥିଲା, ସେ ନିଜେ କହୁଥିଲେ, କହିଲେ ମୋ ଭିତରେ ଗୋଟେ ଅଲଗା ଶିହରଣ ସୃଷ୍ଟି ହେଉଛି, ମୋ ଭିତରେ ଗୋଟେ ଅଲଗା ଭାବାନ୍ତର ସୃଷ୍ଟି ହେଉଛି। ଏବଂ ଯେତେବେଳେ ସାଧୁ ସନ୍ଥ, ନିମନ୍ତ୍ରିତ ଅତିଥି, ଦେଶର ବିଶିଷ୍ଟ, ବିଦେଶର ଅନେକ ଅତିଥିମାନଙ୍କୁ ଯେ ସମ୍ବୋଧିତ କରିବାକୁ ଯାଉଥିଲେ, ତାଙ୍କର ପ୍ରଥମ ବକ୍ତବ୍ୟ ଥିଲା ରାମଲାଲା ଆସିଗଲେ। କ'ଣ ରହିବ ପ୍ରତିକ୍ରିୟା?
ସିୟାବର ରାମଚନ୍ଦ୍ର କି ଜୟ। ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଯିଏ ରମଣ କରନ୍ତି, ରମ୍ୟତେ ରାମ।
ହୁଁ
ତେଣୁ ରାମଚନ୍ଦ୍ରଙ୍କର ଯେଉଁ ବାର୍ତ୍ତା, ଯେଉଁ ବାଣୀ ସାରା ଭାରତବର୍ଷ ନୁହଁ, ବିଶ୍ୱରେ ପ୍ରତ୍ୟେକ ଦେଶକୁ, ପ୍ରତ୍ୟେକ ବ୍ୟକ୍ତିକୁ ଅତିକ୍ରାନ୍ତ କରିସାରିଛି, ଚାଲିଯାଇଛି ତାଙ୍କ ହୃଦୟ ଭିତରକୁ।
ହୁଁ
ଆଉ ସମସ୍ତଙ୍କର ଅପେକ୍ଷା ଥିଲା, ଦୀର୍ଘ 500 ବର୍ଷର ଗୋଟେ ବହୁତ ବଡ଼ ଅପେକ୍ଷାର ଅନ୍ତ ଘଟିଛି ଗତକାଲି।
ହୁଁ ହୁଁ ଆଜ୍ଞା,
ତେଣୁ ରାମଚନ୍ଦ୍ରଙ୍କର ଯେତେବେଳେ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଇଛି, ସେହି ସମୟରେ ହଜାର ହଜାର ସାଧୁ ସନ୍ଥଙ୍କର ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଏ କଥାକୁ ମାନିଛନ୍ତି, ସ୍ୱୀକାର କରିଛନ୍ତି ଯେ ରାମଚନ୍ଦ୍ର ବା ରାମ ଗୋଟେ କେବଳ ନାମ ନୁହଁ, ରାମ ଗୋଟେ ବହୁତ ବଡ଼ ମାନେ ଉତ୍ତେଜନା, ବହୁତ ବଡ଼ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ, ଏ କଥାକୁ ମାନିଛନ୍ତି।
ହଁ, ହୁଁ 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 ହୁଁ
ତେଣୁ ଶେଷରେ ସେ କହିଛନ୍ତି, ରାମ କେବଳ ଆଜି ନୁହଁ, ଆଦି ଅନନ୍ତ ଅନନ୍ତ ଦିନ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣାର ସ୍ରୋତ।
ହୁଁ
ଶ୍ରୀରାମଚନ୍ଦ୍ର ତାଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବ କାଲି ହେଇଛି, ସାରା ଭାରତବର୍ଷରେ ଲୋକଙ୍କ ମନ ମଧ୍ୟରେ ଗୋଟେ ବହୁତ ବଡ଼ ଆନନ୍ଦ ଉଲ୍ଲାସ ତିଆରି ହେଇଛି। କାହିଁକି ନା ଯେଉଁମାନେ ସେ କରସେବା ସମୟର ଦୃଶ୍ୟ ଦେଖିଛନ୍ତି, କରସେବା ସମୟର ଘନଘଟାମୟ ପରିସ୍ଥିତିକୁ ଅଙ୍ଗେ ନିଭେଇଛନ୍ତି, ସେଇମାନେ ମଧ୍ୟ କାଲି ବହୁତ ଆନନ୍ଦିତ ଏବଂ ଉଲ୍ଲସିତ ହେଇଛନ୍ତି।
ଅନେକ ବର୍ଷର ତ୍ୟାଗ ଆଉ ତପସ୍ୟା ତିତିକ୍ଷାର ଯେଉଁ ଅନ୍ତ ଘଟିଛି, ସେ କଥା ସେ କହୁଥିଲେ, ଦେବରୁ ଦେଶ ଆଉ ରାମ ରୁ ରାଷ୍ଟ୍ର। ଏ କଥାର ଅର୍ଥ କ'ଣ ବୁଝାଉଛି?
ଦେଖନ୍ତୁ, ସେ କଥାର ଅର୍ଥ ଅତ୍ୟନ୍ତ ନିଗୂଢ଼। କାହିଁକି ନା ରାମ ଗୋଟିଏ ଦେଶର କେବଳ ଠାକୁର ନୁହନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ। ସମସ୍ତଙ୍କର ମର୍ଯ୍ୟାଦାର କେନ୍ଦ୍ରବିନ୍ଦୁ ରାମଚନ୍ଦ୍ର। ଗୋଟେ ଉତ୍ତମ ଭାଇ ପାଇଁ ସେ ଗୋଟେ ବହୁତ ବଡ଼ ଆଦର୍ଶ, ଗୋଟେ ଉତ୍ତମ ସ୍ୱାମୀ ପାଇଁ ଆଦର୍ଶ, ଗୋଟେ ଉତ୍ତମ ପୁତ୍ର ପାଇଁ ଆଦର୍ଶ। ଏ ସମସ୍ତ ଆଦର୍ଶ ଭିତରେ ମର୍ଯ୍ୟାଦା ପୁରୁଷୋତ୍ତମର ଯେଉଁ ଭିତ୍ତିଭୂମିକୁ ସେ ଠିଆ କରିଛନ୍ତି, ସେ ଭିତ୍ତିଭୂମିର ମଧ୍ୟ ପ୍ରାଣ ପ୍ରତିଷ୍ଠା କାଲି ହେଇଛି।
ସର୍ବାଦୌ ଜଣେ ଉତ୍ତମ ରାଜା ମଧ୍ୟ, କାରଣ ରାମ ରାଜ୍ୟର କଥା ଆମେ ସବୁବେଳେ କହୁଛେ, ଆଉ ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ସେ କଥା କହିଲେ, ରାମରାଜ୍ୟ ମଧ୍ୟ ଆମ ହାତରେ ଏବେ।
ରାଜା ମଧ୍ୟ ବାସ୍ ବାସ୍।
କାରଣ ପ୍ରଭୁ ରାମଲାଲା ଯେତେବେଳେ ଆସିଯାଇଛନ୍ତି, 500 ବର୍ଷ ପରେ ଏ ସମସ୍ତ ବିବାଦର ଅନ୍ତ ଘଟିକି ସେ ଆସିଛନ୍ତି, ସେ କେବଳ ଆମର ନୁହନ୍ତି, ସେ ସମସ୍ତଙ୍କର କହୁଛନ୍ତି। ଏ କଥା କ'ଣ ବୁଝାଉଛି?
ମହାତ୍ମା ଗାନ୍ଧୀ ମଧ୍ୟ ସେ କଥାକୁ ସ୍ୱୀକାର କରିକି ସାରା ଭାରତ ପଦବ୍ରଜରେ ବୁଲିକି କହିଲେ ଯେ ଆମକୁ କିଭଳି ଗୋଟେ ରାଜ୍ୟ ଦରକାର, ଆଗେ ଆମର ସ୍ୱରାଜ୍ୟ ହେଇଯାଉ, ତାପରେ ଯେଉଁ ସୁରାଜ୍ୟର ପରିକଳ୍ପନା, ସେ କେବଳ ରାମରାଜ୍ୟର ପରିକଳ୍ପନା ସାରା ଭାରତର କୋଣ ଅନୁକୋଣେ ପହଞ୍ଚେଇଲେ ଏବଂ ଲୋକଙ୍କ ହୃଦୟକୁ ଛୁଇଁଲା, ଯେଉଁ କାରଣ ସାରା ଭାରତ ଉଠିଲା, ଠିଆ ହେଲା ଏବଂ ଜାଗିକି ଆଗକୁ ବଢ଼ିଲା, ଯେଉଁ କାରଣ ବ୍ରିଟିଶର୍ସ ମଧ୍ୟ ଏ ଦେଶରୁ ହଟିଲେ। ତେଣୁ ରାମରାଜ୍ୟର ପରିକଳ୍ପନା ଗୋଟେ ବହୁତ ବଡ଼ ଶକ୍ତି, ଗୋଟେ ସାମର୍ଥ୍ୟ ଭାରତବାସୀଙ୍କୁ ଦେଇଛି ଏବଂ ସେ ଶକ୍ତି ଏବଂ ସାମର୍ଥ୍ୟ 100 ଗୁଣା ବଢ଼ିକି କାଲି ଯେଉଁ ସୁରାଜ୍ୟ ବା ଗୋଟେ ଉତ୍ତମ ଭାରତବର୍ଷର ପରିକଳ୍ପନା ବସୁଧୈବ କୁଟୁମ୍ବକମର ପରିକଳ୍ପନା ସହିତ କାଲି ଯୋଡ଼ି ହେଇଯାଇଛି। ସାରା ଭାରତବର୍ଷକୁ ଗୋଟେ ବାଣୀ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ଆମେ କେବଳ ନିଜ ପାଇଁ ବଞ୍ଚିନୁ, ଅନ୍ୟ ପାଇଁ ବଞ୍ଚିବୁ, ତାର ଅନ୍ୟ ନାମ ହେଉଛି ବସୁଧୈବ କୁଟୁମ୍ବକମ।
ଓକେ, ଜାନକୀ ବାବୁ, ଯେଉଁ କଥା ଗତକାଲି ପ୍ରଧାନମନ୍ତ୍ରୀ କହୁଥିଲେ ଯେ ରାମ ମନ୍ଦିର ହେଉଛି ଆଇନିତ ନିର୍ମାଣ ହୋଇଛି 2019 ମସିହା ନଭେମ୍ବର 9 ତାରିଖ ଯେତେବେଳେ ସୁପ୍ରିମକୋର୍ଟ ତାଙ୍କର ସେ ଐତିହାସିକ ନିଷ୍ପତ୍ତି ଶୁଣାଇଲେ ଏବଂ ଦେଖାଗଲା ତାପରେ ରାମ ମନ୍ଦିର ନିର୍ମାଣର ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, 3 ବର୍ଷ ଭିତରେ ଆଜି ନିର୍ମାଣ ଯଦିଓ ସମ୍ପୂର୍ଣ୍ଣ ହେଇନି, ତଥାପି ଆଜି ରାମଲାଲାଙ୍କର ପ୍ରତିଷ୍ଠା ହେଇଛି, ପ୍ରାଣ ପ୍ରତିଷ୍ଠା ହେଇଛି। ଏଇ ଯେଉଁ ଆଇନିତ ନିର୍ମାଣକୁ ନେଇ ପ୍ରଧାନମନ୍ତ୍ରୀ କାଲି କହୁଥିଲେ, ଯଦିଓ ରାମଲାଲାଙ୍କ ପାଖରେ ସେ କ୍ଷମା ମାଗୁଥିଲେ ଯେ ଆମେ ଯେତିକି କରିପାରିବା କଥା, ଯେଉଁ ସମୟରେ କରିପାରିବା କଥା କରିନୁ, ତଥାପି ଆମେ ବିଳମ୍ବରେ ହେଲେ ମଧ୍ୟ କରିଛୁ। ଇଏ ଜଣେ ଦେଶର ସେବକଙ୍କର ଯେଉଁ ସମର୍ପିତ ମାନସିକତା ଆଉ ଆଇନକୁ ଯେଉଁ ସମ୍ମାନ, ଇଏ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ କଥା ଆପଣ ପଚାରିଛନ୍ତି। ଦେଖନ୍ତୁ, ଯେତେବେଳେ ଆମେମାନେ ଏଇ ଯେଉଁ ଯେତେବେଳେ ରାମ ଯେତେବେଳେ ଫେରି ଆସିଲେ, ଆପଣଙ୍କର ସୀତାଙ୍କୁ ଧରି ଉଦ୍ଧାର କରିକିରି ଆସିକି ପହଞ୍ଚିଲେ, 14 ବର୍ଷ କାଳ ରାମଙ୍କୁ ଦେଖିନଥିଲେ ଅଯୋଧ୍ୟାବାସୀ।
ଆଜ୍ଞା।
ତାଙ୍କ ମନରେ ଯେଉଁ ଦୁଃଖ ଏବଂ ଗ୍ଲାନି ଥିଲା, ତାଠୁ ଆପଣ ଚିନ୍ତା କରନ୍ତୁ, ପ୍ରାୟ 500 ବର୍ଷ ଧରି ଭାରତବାସୀ ରାମଙ୍କର ଯେଉଁ ମନ୍ଦିର ଯେଉଁ ପ୍ରତିଷ୍ଠା କରିବାର ସ୍ୱପ୍ନ ଅଧୁରା ହେଇକି ଥିଲା, ତାଙ୍କ ମନରେ କେତେ ଗ୍ଲାନି ଥିଲା, ସେଇଟା ଆଜି ଗଲା କାଲି ପୂରଣ ହେଇଛି।
ଆଜ୍ଞା।
ଆଇନ କଥା କହୁଥିଲେ, କାହିଁକି ଏଇଟା କଥା ପଡ଼ିଲା? ଅନେକ ସମୟରେ ଭାରତ ଏକ କୁହାଯାଏ ଧର୍ମ, ଆପଣଙ୍କର ସବୁ ଧର୍ମର ଲୋକମାନେ ଏଠି ସମାନ। ଏଇ ଯେଉଁ କଥା କୁହାଯାଉଥିଲା, ଯେତେବେଳେ ଯଦି ସେଠି ମନ୍ଦିର ନିର୍ମାଣ କରାଯାଏ ରକ୍ତର ନଦୀ ବହିଯିବ, ନିଆଁ ଜଳିବ, ଏଇ ଯେଉଁ କଥାଟି କୁହାଯାଉଥିଲା, ଗଲାକାଲି କ'ଣ ହେଲା?
ଆଜ୍ଞା।
ଆମେ ଦେଖିଲେ ସେଠି କିଛି ହେଲା ନାହିଁ। ତାର କାରଣ ହେଉଛି ରାମମୟ ହେଇଗଲା ସମଗ୍ର ଅଯୋଧ୍ୟା। କାରଣ ଏଇ ଜାତିର ଅସ୍ମିତାର ଭିତରେ ଅଛନ୍ତି ଶ୍ରୀରାମ, ପ୍ରଭୁ ଶ୍ରୀରାମ। ସିଏ ସମସ୍ତଙ୍କୁ ବାସ୍ତବରେ ଯେଉଁ କଥା କହିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ସରସଂଘ ଚାଳକ, ସେ କଥା ବି କହିଥିଲେ, ପ୍ରତ୍ୟେକ ଏ ଭାରତରେ ରହୁଥିବା ପ୍ରତ୍ୟେକ ଲୋକ ଜଣେ ଜଣେ ହିନ୍ଦୁ। ବାସ୍ତବରେ ଯେଉଁ ହିନ୍ଦୁର ମାନସିକତା ହେଉଛି ବସୁଧୈବ, ଯେମିତି ଲକ୍ଷ୍ମଣ ବାବୁ କହୁଥିଲେ, ବସୁଧୈବ କୁଟୁମ୍ବକମ, ସମଗ୍ର ବସୁଧାକୁ କୁଟୁମ୍ବ ଆକାରରେ ଗ୍ରହଣ କରୁଥିବା, ମାନବ ସମାଜର କଲ୍ୟାଣ ପାଇଁ ନିଜକୁ ସମର୍ପିତ କରୁଥିବା ସିଏ ହେଉଛନ୍ତି ଜଣେ ହିନ୍ଦୁ।
ସମର୍ପିତ ଥିବା।
ଏବଂ ଆମର ଆରାଧ୍ୟ ପୁରୁଷ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଆପଣଙ୍କୁ ଆଉ ଗୋଟିଏ କଥା ମୁଁ କେବଳ କହିବା ପାଇଁ ଚାହିଁବି, ଯେତେବେଳେ ଆସିକିରି ପହଞ୍ଚିଗଲେ ଶ୍ରୀରାମ, ଯେତେବେଳେ ପହଞ୍ଚିଗଲେ ତାଙ୍କୁ ଡାକିନେଲେ ଗୋଟେ କୋଣକୁ ମା କୌଶଲ୍ୟା, ତାଙ୍କୁ ପଚାରିଲେ ଯେ ବାବୁରେ, ମୁଁ ତୋ ସାଙ୍ଗରେ ଗୋପନୀୟ ଭାବରେ କଥାବାର୍ତ୍ତା ହେବାକୁ ଚାହୁଁଛି, ତୁ ମୋତେ କହ ସତରେ ତୁ କ'ଣ ଭଗବାନ?
ଆଚ୍ଛା।
ସେ କହିଲେ ନା ମା, ମୁଁ ହେଉଛି ତମର ପୁତ୍ର, ତା ଛଡ଼ା ମୋର ଆଉ କିଛି ପରିଚୟ ନାହିଁ, ମୁଁ କେବଳ କୌଶଲ୍ୟାନନ୍ଦନ।
ମୁଁ କେବଳ କୌଶଲ୍ୟା ନନ୍ଦନ।
ସେ କହିଲେ ନା, ତୁ ମୋତେ ସତ କଥା କହ କ'ଣ ହେଇଛି? ସେ କହିଲେ ମା, ତମ ଭଳି ଜଣେ ମା ଯାହାଙ୍କ ପାଖର ଆଦର୍ଶ ଅଛି, ସଂସ୍କାର ଅଛି, ତାଙ୍କର ଗର୍ଭରେ ଯେତେବେଳେ ମୁଁ ସମ୍ଭୂତ ହେଇଛି, ବଢ଼ିଛି ଏବଂ ଜନ୍ମଗ୍ରହଣ କରିଛି, ମୁଁ ତ ସଂସ୍କାରୀ ହେବାକୁ ବାଧ୍ୟ।
ନିଶ୍ଚିତ।
ତେଣୁ ଏଇ ଯେଉଁ ପ୍ରକାରର ପରିକଳ୍ପନା ଚିନ୍ତା କରନ୍ତୁ, ଭାରତବର୍ଷକୁ ଆଗାମୀ ଦିନରେ ରାମାୟଣମୟ କରି ପ୍ରତ୍ୟେକ ମହିଳାଙ୍କୁ, ମାଙ୍କୁ ଆମେ ଯଦି ସେଇ ସ୍ତରକୁ ନେଇଯିବା, କୌଶଲ୍ୟାଙ୍କର ପ୍ରତି ଯେମିତି ସମ୍ମାନ ଥିଲା, କୌଶଲ୍ୟାଙ୍କ ସ୍ତରକୁ ନେଇଯିବା, ଏଇ ଦେଶ ରାମମୟ ହେବ, ଏଇ ଦେଶର ବିକାଶ ହେବ। ଯେଉଁ କଥାଟି କି କହିଛନ୍ତି ଗତକାଲି ଶ୍ରୀଯୁକ୍ତ ମୋଦି ସେ ଯାହା କହିଛନ୍ତି, ଭାରତ ବର୍ତ୍ତମାନ ଅର୍ଥନୈତିକ ଦୃଷ୍ଟିରୁ ଯେତେବେଳେ ପଞ୍ଚମ ଶ୍ରେଷ୍ଠ ଅର୍ଥନୀତିରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ଆମେ ତୃତୀୟ ଶ୍ରେଷ୍ଠ ଅର୍ଥନୀତିରେ ପହଞ୍ଚିବାକୁ ଯାଉଛେ, ସେତେବେଳେ ଆମର ମଧ୍ୟ ଅନେକ ଅଭାବ ଅଛି।
ଅର୍ଥନୀତି ଆଡ଼କୁ ଯାଉଛେ।
ଆମର ଅନେକ ଲୋକମାନେ ଦରିଦ୍ର କଷାଘାତରେ ପ୍ରପୀଡ଼ିତ ହେଉଛନ୍ତି। ସେମାନଙ୍କୁ ସେଥିରୁ ମୁକ୍ତ କରିକିରି ତାଙ୍କୁ ତାଙ୍କର ଜୀବନ ଧାରଣର ମାନକୁ ବଢ଼ିବା ପାଇଁ ହେଲେ ପ୍ରଥମେ ଏକ ସାଂସ୍କୃତିକ ଜାଗରଣ ଦରକାର। ସାଂସ୍କୃତିକ ଜାଗରଣ ବିନା ଆପଣଙ୍କର କୌଣସି ମଣିଷ ମଧ୍ୟ ପଶୁଠାରୁ କିଛି ଅଲଗା ନୁହେଁ। ହୁଏତ ପଶୁ ବହୁତ କଥା ଖାଉଛି, କିନ୍ତୁ ତା ପାଖରେ ପଶୁତ୍ୱ ହିଁ ରହିଛି, ତା ପାଖରେ ମାନବତ୍ୱର ବିକାଶ ହେଇପାରୁନାହିଁ। ତାର କାରଣ ହେଉଛି ଏଇ ଯେଉଁ ଚେତନା, ଶ୍ରୀରାମ ଚେତନାର ବିକାଶ ନହେଲେ ମଣିଷ ଯେତେ ସଭ୍ୟ ଶିକ୍ଷିତ ଯେତେ ଉନ୍ନତ ହଉ ପଛେ ସେ କେବେ ହେଲେ ମାନବବାଦର ଗୁଣଗାନ କରିପାରିବ ନାହିଁ।
ନିଶ୍ଚିତ। ତା ଭିତରେ ସବୁ ଥାଇ ମଧ୍ୟ ଯଦି ସେ ଐଶ୍ୱର୍ଯ୍ୟ ଚେତନା ନଥାଏ, ତାହେଲେ ସେ ମଣିଷ ଠିକଣା ରାସ୍ତାରେ ତା ନିଜକୁ ନିୟନ୍ତ୍ରିତ କରିପାରିବନି।
ଏବଂ ଏଇ ଯେଉଁ ଶ୍ରୀମନ୍ଦିର କାଲି ଆପଣଙ୍କର ଯେଉଁ ତିଆରି ଗଲା, ରାମଲାଲାଙ୍କର ମନ୍ଦିର ତିଆରି ଗଲା କରାଗଲା, ସେଇଟା ହେଉଛି ସେଇ ଦିଗରେ ଗୋଟେ ବହୁତ ବଡ଼ ପାହାଚ।
ନିଶ୍ଚିତ।
ଆମେ ଆଗକୁ ଆହୁରି ଯିବାର ଅଛି।
ଓକେ, ଲକ୍ଷ୍ମଣ ବାବୁ, ଯେଉଁ କଥା ଆସୁଛି, ଗୋଟେ ନୂଆ କାଳଖଣ୍ଡ ଆରମ୍ଭ ହେଇଛି। ପ୍ରଧାନମନ୍ତ୍ରୀ କହୁଥିଲେ ଗୁଣ୍ଡୁଚି ମୂଷା ପରି ଯେଉଁମାନେ ଟିକେ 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 ଟିକେ, କାରଣ ଆପଣ ଦେଖିବେ ଯେତେବେଳେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସରିଲା ରାମଲାଲାଙ୍କର, ତାପରେ ଯେଉଁ ଶିଳ୍ପୀଟିଏ ତା ନିହାଣ ମୁନରେ ମନ୍ଦିରର କାମରେ ଲାଗିଛି, ଯେଉଁ କରସେବକମାନେ ସେଦିନ ତାଙ୍କର ବଳିଦାନ ଦେଇକି ଆସିଛନ୍ତି, ସମସ୍ତଙ୍କ ମୁଣ୍ଡରେ ଫୁଲ ପକାଉଥିଲେ। ଏଇ ଯେଉଁ କୃତଜ୍ଞତାର ଭାଷା ପ୍ରଧାନମନ୍ତ୍ରୀଙ୍କର, ଇଏ ଗୋଟେ ନୂଆ ଦିଗ୍ଦର୍ଶନ ଦେଉଛି ଭାରତୀୟ ସଂସ୍କୃତି ପରମ୍ପରାକୁ ସାରା ବିଶ୍ୱକୁ।
ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ କାମଟି କରୁଛନ୍ତି, କଥାଟି ହିଁ କହୁଛନ୍ତି।
ଆଜ୍ଞା।
ଯେଉଁ କଥା ଅଛି ଯେ ରାମଚନ୍ଦ୍ରଙ୍କର ଆଦର୍ଶର ମଧ୍ୟ ବହୁତ ବଡ଼ କଥା ସେ କହିଛନ୍ତି ଯେ ରାମଚନ୍ଦ୍ର କେବଳ ନାରୀମାନଙ୍କ କଥା, କେବଳ ଅନ୍ୟମାନଙ୍କ କଥା କହିନାହାନ୍ତି, ସେ ସାଧାରଣ ଗୋଟେ ଜୀବ ଜନ୍ତୁ ଏମାନଙ୍କୁ ମଧ୍ୟ ସମ୍ମାନ ଦେଇଛନ୍ତି।
ଆଜ୍ଞା।
ଯେତେବେଳେ ପଳେଇ ଆସିଲେ ଅଯୋଧ୍ୟାକୁ, ଭରତ ପଚାରିଲେ, ଭାଇ ଇଏ ବାନରଟି କିଏ? ସେତେବେଳେ କହିଛନ୍ତି ରାମଚନ୍ଦ୍ର ଯେ ଭାଇ ଭରତ ଭାଇ କପି ସେ ଉରିନ ହମ ନେଇ, ଇଏ କପି, ୟାଠାରୁ ମୁଁ କେବେ ବି ଋଣମୁକ୍ତ ହେଇପାରିବି ନାହିଁ, ଇଏ ମୋ ପାଇଁ, ମୁଁ ତା ନିକଟରେ ଋଣୀ ହେଇଯାଇଛି, କାରଣ ଏ ସମଗ୍ର ବିଜୟର ଶ୍ରେୟ ତା ପାଖକୁ ଯିବ। ତେଣୁ ପତିତ, ନିଷ୍ପେଷିତ, ଦଳିତ ସମସ୍ତଙ୍କୁ ସମ୍ମାନ ଦେବାର ଗୋଟେ ବହୁତ ବଡ଼ ଜ୍ୱଳନ୍ତ ଉଦାହରଣ ରାମାୟଣ ଭିତରେ ଅଛି ଏବଂ ରାମଚନ୍ଦ୍ରଙ୍କର ଜୀବନର କାହାଣୀ ଭିତରେ ଅଛି। ଏ କଥା ଯେତେବେଳେ ଆସୁଛି ସେଇ ସମୟରେ ଆଜି ଯୋଉ କଥାକୁ ଆମେ ଚିନ୍ତା କରୁଛୁ, ଯେଉଁମାନେ ଦଳିତର ସାଥୀ, ନିଷ୍ପେଷିତର ସାଥୀ, ଖଟିଖିଆର ସାଥୀ, କୁଲିର ସାଥୀ, ଏ କଥା ନାରା ଦେଉଛନ୍ତି, ସେଟା କେବଳ ନାରା ରହିଯାଇଛି। ଜୀବନର ଅଙ୍ଗୀକାର କରିକି ପ୍ରଧାନମନ୍ତ୍ରୀ ତାକୁ ଭାବବିହ୍ୱଳ ସ୍ୱରରେ କାଲି କହିଛନ୍ତି ଏବଂ କଣ୍ଠରୁଦ୍ଧ ହୋଇଯାଇଥାଏ ଯେଉଁ ସମୟରେ ସେ ସମସ୍ତ ସାଧୁ ସନ୍ଥଙ୍କ ସାମ୍ନାରେ ନିଜର ପ୍ରତିବେଦନ କରିଛନ୍ତି। ସେ ମୁହୂର୍ତ୍ତଟିକୁ ସାରା ଭାରତ ଦେଖିଛି ଏବଂ ତାର ପରିଣାମ ସ୍ୱରୂପ ସାରା ଭାରତର ଗୋଟେ ଜାଗରଣ ତିଆରି ହେଇଛି ଏବଂ ସାରା ଭାରତର ଲୋକ ରାମଙ୍କ ଆଦର୍ଶରେ, ରାମଙ୍କର ଚିନ୍ତାଧାରା ଯେତେବେଳେ ବ୍ରତୀ ହେବେ, ଆମକୁ କୌଣସି ଏକ ଅର୍ଥନୀତିର ଶ୍ରେଷ୍ଠ ପାହାଚରେ ପହଞ୍ଚିବା ପାଇଁ, ସାମାଜିକ ନୀତିରେ ଶ୍ରେଷ୍ଠ ନୀତିରେ ପହଞ୍ଚିବା ପାଇଁ, କୌଣସି ଏକ ମାନେ ଚେତନା ସ୍ଥିତିରେ ଗୋଟେ ଉଚ୍ଚ ସ୍ଥିତିରେ ପହଞ୍ଚିବା ପାଇଁ ଅସୁବିଧା ରହିବ ନାହିଁ।
ଆଚ୍ଛା।
କେବଳ ଗୋଟେ ଆଦର୍ଶକୁ ପାଥେୟ କରିକି ଯେତେବେଳେ ଲୋକ ଚାଲିବେ, ସେ କଥାର ଆହ୍ୱାନ କାଲି ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ଲକ୍ଷ୍ମଣ ବାବୁ, ଯେତେବେଳେ ଏ ମନ୍ଦିରର ଯେତେବେଳେ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ତାଙ୍କୁ ହିଁ ସୁଯୋଗ ମିଳିଲା, ସେ କହିଲେ ଇଏ ସୌଭାଗ୍ୟ ମୋର ନିଶ୍ଚିତ। କିନ୍ତୁ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗିଥିଲା ସାରା ବିଶ୍ୱବାସୀଙ୍କୁ ଯେ ଜଣେ ପ୍ରଧାନମନ୍ତ୍ରୀ 11 ଦିନ ଧରିକି ଯେଉଁ ବ୍ରତ ରଖିଲେ, ଯେଉଁ ପ୍ରକାର ଭାବରେ ଜଣେ ରାଜର୍ଷି ଭାବରେ ସାରା ଦେଶର ଯେଉଁ ଯେଉଁ ଜାଗାରେ ରାମଙ୍କର ପାଦଚିହ୍ନ ପଡ଼ିଛି ତାକୁ ଭ୍ରମଣ କଲେ, ସେଠି ଅନୁଭବ ଆଣିଲେ ଏବଂ ସଭା ଶେଷରେ ଆସିକି ସେ ଯେଉଁ ପ୍ରକାର ନିଷ୍ଠାର ସହିତ କଲେ, ଇଏ ଭାବୁନାହାନ୍ତି କି ଇଏ ଏକ ସ୍ୱତନ୍ତ୍ର ଭାବରେ ସମର୍ପିତ ବ୍ୟକ୍ତିତ୍ୱ ଯାହା ସାରା ବିଶ୍ୱରେ ବିରଳ?
ଦେଖନ୍ତୁ, ସାରା ଭାରତବର୍ଷ ପଦ ମାନେ ବିଭିନ୍ନ ଜାଗାକୁ ବୁଲିବା ପରେ ନାସିକର କାଲାରାମ ନିକଟରେ ସେ ପ୍ରତିଜ୍ଞା ନେଇକି ଆସିଲେ ଯେ ଏତିକି ଦିନ ମୁଁ ବ୍ରତ ଧାରଣ କରିବି ଏବଂ ରାମଲାଲାଙ୍କ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ଏ ଦେଶର ସାଧାରଣ ଜନତାଙ୍କର ମୁଁ ଗୋଟେ କେବଳ ପ୍ରତିନିଧି ମାତ୍ର, ପ୍ରତିନିଧି ସ୍ୱରୂପ ମୁଁ ସେଇଠି ନିଶ୍ଚିତ ଭାବେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠାରେ ନିଶ୍ଚିତ ଭାବେ ସାମିଲ ହେବି।
ଆଜ୍ଞା। ନିଶ୍ଚିତ।
ଏ ଯେଉଁ ଜିଜ୍ଞାସା, ଯେଉଁ ଭାବନା ନେଇକି ସେଇଠୁ ଆସିଲେ, ସେ କଥାକୁ କାଲି ଉଲ୍ଲେଖ କଲେ। ଆଉ ସେ କାରଣରୁ ହିଁ ପରମ ପୂଜନୀୟ ସରସଂଘ ଚାଳକ ଡକ୍ଟର ମୋହନ ଭାଗବତ ଗୋଟେ କଥା ଉପସ୍ଥାପନ କରିଛନ୍ତି କାଲି, ସେ ଅର୍ଡିନାରୀ ଜଣେ ବ୍ୟକ୍ତି ନୁହନ୍ତି, ସାଧାରଣ ଜଣେ ମାନବ ନୁହନ୍ତି, ସେ ଜଣେ ରାଜର୍ଷି।
ଓକେ। ନିଶ୍ଚିତ। ଆଚ୍ଛା।
ଏ କଥା କାଲି ଉଲ୍ଲେଖ କରିଛନ୍ତି ତାଙ୍କ ବକ୍ତବ୍ୟରେ। ତେଣୁ ରାଜର୍ଷିର ଯେଉଁ ସ୍ୱରୂପ, ରାଜର୍ଷିର ଯେଉଁ କର୍ତ୍ତବ୍ୟ, ରାଜର୍ଷିର ଯେଉଁ ଦିଗ୍ଦର୍ଶନ, ଏ ସମସ୍ତ କଥାକୁ ଆକଳନ କରିକି ତାଙ୍କ ଭିତରେ ଏ ପଦଟି ତାଙ୍କୁ ଦେଇଛନ୍ତି। ମୁଁ ଆଶା କରୁଛି ସାରା ଭାରତବର୍ଷର ନାଗରିକ କାଲି ଯେଉଁ ସ୍ରୋତରେ, ଯେଉଁ ସାମାନ୍ୟ ଗୋଟେ ବହୁତ ବଡ଼ ଭାବନା ରାଜ୍ୟରେ ଉଡ଼ି ଯାଇଛନ୍ତି, ସେ ଭାବନା ରାଜ୍ୟରେ ସେମାନେ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଭାରତବର୍ଷର ନିର୍ଣ୍ଣାୟକ ଭୂମିକାରେ ମଧ୍ୟ ଅବତୀର୍ଣ୍ଣ ହେବେ। ସାଧାରଣ ନାଗରିକ ଯେତେବେଳେ ଭାରତବର୍ଷର ପରିବର୍ତ୍ତନ ପାଇଁ ଠିଆ ହେବ, ଅଣ୍ଟା ଭିଡ଼ିବ, ସେତେବେଳେ ପୃଥିବୀର କୌଣସି ଶକ୍ତି ନାହିଁ ଭାରତ ଆଗରେ ପୁଣି ଆସି କିଛି କଥା କହିବ।
ନିଶ୍ଚିତ ଭାବରେ।
ଭାରତ ପୁଣି ବିଶ୍ୱଗୁରୁର।
ନିଶ୍ଚିତ ଭାବେ ଭାରତ ପୁଣି ବିଶ୍ୱଗୁରୁର ରାସ୍ତାରେ ଚାଲିଛି। ତ ବଡ଼ପଣ୍ଡା, ଯେଉଁ କଥା କୁହାହେଉଛି, ଏ ମନ୍ଦିର ଏକ ଜାତୀୟ ସଚେତନତା, ରାମଙ୍କୁ ନେଇକି ରାମ ଭାରତର ବିଶ୍ୱାସ, ରାମ ଭାରତର ଆଇନ, ରାମ ଭାରତର ସମ୍ମାନ, ରାମ ହେଉଛନ୍ତି ଭାରତର ନେତା, ରାମ ହେଉଛନ୍ତି ଆଦର୍ଶ, ସବୁ ହେଉଛି ରାମ। ସେଇଥିପାଇଁ ରାମରୁ ରାଷ୍ଟ୍ରର କଥା ପ୍ରଧାନମନ୍ତ୍ରୀ କହୁଥିଲେ। କେମିତି ଦେଖୁଛନ୍ତି ଆକୁ?
ସିଏ ହେଉଛନ୍ତି ସାମର୍ଥ୍ୟ ପୁରୁଷ, ସିଏ ହିଁ ସମର୍ଥ। ଭାରତକୁ ଏକ ସମର୍ଥ, ଏକ ସକ୍ଷମ, ଏକ ଦିବ୍ୟ ଏବଂ ଏକ ଭବ୍ୟ ରାଷ୍ଟ୍ରରେ ପରିଣତ କରିବା ପାଇଁ ହେଲେ ରାମଲାଲାଙ୍କର ଯେଉଁ ଅଛି କରୁଣା ସମସ୍ତଙ୍କ ଉପରେ ବର୍ଷିବ, ଏଇଭଳି ଏକ ପରିକଳ୍ପନାର ସହିତ ରାମଲାଲାଙ୍କ ମନ୍ଦିର ଅଯୋଧ୍ୟାରେ ନିର୍ମାଣ କରାଯାଇଛି। ଯେତେବେଳେ ମହାପୁରୁଷମାନଙ୍କୁ ଏଇ ଜାତି, ଯେକୌଣସି ସଭ୍ୟତା ସମ୍ମାନ ଦେଇ ଶିଖିନାହିଁ, ଆମର ଏଇଥିରୁ ଦେଖନ୍ତୁ ଯେ କେତେ ପୁରୁଣା ଆମର ସଭ୍ୟତା। ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ତଳର ଆମର ସଭ୍ୟତାରେ ଆମର ସମସ୍ତ ରାଷ୍ଟ୍ରର ଆମର ପୋଥି ପୁରାଣ ଆପଣଙ୍କର ଯେତେ ସବୁ ଲେଖାଯାଇଛି, ସମସ୍ତେ ଏଥିରେ ଗୌରବାନ୍ୱିତ ହେଇଛନ୍ତି। ଗାଁ ଗାଁରେ ପ୍ରତ୍ୟେକ ମୁଖରେ ରାମାୟଣର ଶ୍ଲୋକ ଅଛି, ପ୍ରତ୍ୟେକ ବାଣୀ ଅଛି, ବିଭିନ୍ନ ଭାଷାରେ, ଆଞ୍ଚଳିକ ଭାଷାରେ ମଧ୍ୟ ରାମାୟଣର ଗୀତି ସମସ୍ତେ ଗାଆନ୍ତି। ତାର କାରଣ ହେଉଛି ଏଇଟା ଏକ ଲୋକ କଥା, ଲୋକ ଗୀତରେ ପରିଣତ ହେଇଯାଇଛି। ଆମର ଅନ୍ତରରେ ରାମଙ୍କର ସ୍ଥାନ ସ୍ୱତନ୍ତ୍ର, ରାମାୟଣର ସ୍ଥାନ ସ୍ୱତନ୍ତ୍ର ଏବଂ ଏକ ଭବ୍ୟ ରାମ ମନ୍ଦିର ଗଠନ କରିବା ପାଇଁ ହେଲେ ଭାରତର ସରକାର, ଆପଣ ଜାଣିଥିବେ, ଯେତେବେଳେ 5 ବର୍ଷ ତଳେ ପ୍ରଥମେ ଶିଳାନ୍ୟାସ କରାଯାଇଥିଲା, ଜଣେ ଦଳିତ ବର୍ଗର ଜଣେ ପ୍ରଥମ ଶିଳାକୁ ଦାଖଲ କରିଥିଲେ। ସେଇଟା ହେଉଛି ବହୁତ ବଡ଼ କଥା। ଏବଂ ଏବେ ବର୍ତ୍ତମାନ ଯେଉଁଟା କରାଗଲା, ଭାରତର ରାଷ୍ଟ୍ରର ମୁଖ୍ୟ ଯେଉଁ ପ୍ରଧାନମନ୍ତ୍ରୀ, ସେ ତାକୁ ହିଁ ଆପଣଙ୍କର ଜୀବନ୍ୟାସ ଦେବାରେ ହାତ ବଢ଼େଇଛନ୍ତି।
ଓକେ, ଲକ୍ଷ୍ମଣ ବାବୁ, ଯଦି ଆମେ ଦେଖନ୍ତି ଗତକାଲି ଅଯୋଧ୍ୟାର ଯେ ପ୍ରାଣ ପ୍ରତିଷ୍ଠାର ଯେ ମୁହୂର୍ତ୍ତ, ସେ ତ ଅବର୍ଣ୍ଣନୀୟ, ତାକୁ ଭାଷାରେ ପ୍ରକାଶ କରିହେବନି। ଆଉ ଦେଖାଗଲା ସେଠି ଜାତି, ଧର୍ମ, ବର୍ଣ୍ଣ, ଦେଶ ଏସବୁର ଉର୍ଦ୍ଧ୍ୱରେ ଅନେକ ଲୋକ ଆସିଥିଲେ, କେଡ଼େ ବଡ଼ ବଡ଼ ଲୋକମାନେ, ସମସ୍ତେ ପୁରା ଭାବବିହ୍ୱଳ ହୋଇପଡ଼ୁଥିଲେ। ସରଜୁ ନଦୀରେ ଯେଉଁ ପ୍ରକାର ସନ୍ଧ୍ୟାରେ ଯେଉଁ ପ୍ରକାର ଦୀପ ପ୍ରଜ୍ୱଳନ କରାଯାଇଥିଲା, ଯେଉଁ ଦୀପାବଳି ସୃଷ୍ଟି ହେଇଥିଲା, ଆଉ ପୁରା ରାମମୟ। ଏବଂ ସମସ୍ତ ମୁହଁରେ ଗୋଟିଏ କଥା, ଆଉ ଅଯୋଧ୍ୟାରେ ଗୁଳି ଶୁଭିବନି, ଏଣିକି ସବୁବେଳେ ସେ ରାମ ମନ୍ତ୍ର ଉଚ୍ଚାରିତ ହେବ। ଯେଉଁ କଥା କହୁଥିଲେ ଯୋଗୀ ଆଦିତ୍ୟନାଥ, ଘରେ ଘରେ ଗୁଞ୍ଜରେ ଗୁଞ୍ଜରିବ, ସବୁ ଗଳିରେ ହିଁ କେବଳ ରାମ ମନ୍ତ୍ର ଉଚ୍ଚାରଣ ହେବ। ସତରେ କ'ଣ ଏ ରାମରାଜ୍ୟ ଆସିଗଲା କି?
ନିଶ୍ଚିତ ଭାବେ ସରଜୁର ପବିତ୍ର ନଦୀ ଆଶୀର୍ବାଦ ଦେଇଛି, ଅଯୋଧ୍ୟାର ପ୍ରତ୍ୟେକ ମାଟି ଗୋଡ଼ି ଆଶୀର୍ବାଦ କରିଛନ୍ତି ଯେ ଭାରତବର୍ଷର ରାମ ମନ୍ଦିର ଗୋଟେ କେବଳ ମନ୍ଦିର ହେବ ନାହିଁ, ସମ୍ପୂର୍ଣ୍ଣ ରାଷ୍ଟ୍ର ଏବଂ ବିଶ୍ୱ ଜାଗରଣର ଗୋଟେ କେନ୍ଦ୍ର ହେବ। ଏ କଥାକୁ ସମସ୍ତ ସାଧୁ ସନ୍ଥ ଏକଦମ ଆଶୀର୍ବଚନ ଦେଇକି ସ୍ୱୀକାର କରିକି ଯାଇଛନ୍ତି। ଆଗାମୀ ଦିନରେ ରାମ ମନ୍ଦିର ବିଶ୍ୱକୁ ଭାରତ ପଟି ଅନେଇବା ପାଇଁ, ଭାରତ ପକ୍ଷକୁ ଚାହିଁବା ପାଇଁ, ଭାରତର ବାଣୀକୁ ଗ୍ରହଣ କରିବା ପାଇଁ ଗୋଟେ ବହୁତ ବଡ଼ ଆୟୁଧ ହେଇକରି ରାମ ମନ୍ଦିର ଠିଆ ହେବ। ଯେଉଁ ରାମ ମନ୍ଦିରର ଆବଶ୍ୟକତା 500 ବର୍ଷ ତଳୁ ଥିଲା, ଅନେକ ସାଧୁ ସନ୍ଥ ଶହୀଦ ହେଇଗଲେ ସେଥିପାଇଁ। ଶହୀଦ ରାମ କୋଠାରୀ, ଶରତ କୋଠାରୀ ପ୍ରାଣବଳି ଦେଲେ କରସେବା ସମୟରେ। ସେ ସମସ୍ତଙ୍କର ତ୍ୟାଗ ତପସ୍ୟାର ଫଳସ୍ୱରୂପ ରାମ ମନ୍ଦିର କେବଳ ଗୋଟେ ମନ୍ଦିର ହେଇକି ଠିଆ ହେବନି, ରାମ ମନ୍ଦିର ଗୋଟେ ସାମାଜିକ ଜନଜାଗରଣର କେନ୍ଦ୍ର ହେବ ଏବଂ ରାମ ମନ୍ଦିର ସାରା ବିଶ୍ୱକୁ ଆଲୋକ ଦେଖେଇବ ଯେ ରାମଙ୍କ ଆଦର୍ଶରେ ଭାରତ, ଭାରତର ଆଦର୍ଶରେ ରାମ ଏବଂ ରାମଙ୍କ ଆଦର୍ଶରେ ଭାରତ ପୁଣି ବିଶ୍ୱର ଗୁରୁ ହେଇକି ବିଶ୍ୱକୁ ଦିଗ୍ଦର୍ଶନ ଦେବ। କୌଣସି ଜାଗାରେ ବିଶ୍ୱରେ ଯଦି କୌଣସି ଜାଗାରେ ନିଷ୍ପେଷିତ, ନିପୀଡ଼ିତ, କୌଣସି ଜାଗାରେ ଅବହେଳିତ ଲୋକଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଥାଏ, ସେ ପ୍ରତିକ୍ରିୟାର ସ୍ୱର ପ୍ରଥମେ ରାମ ମନ୍ଦିର ପର୍ଯ୍ୟନ୍ତ ଆସିବ ଏବଂ ରାମ ଲାଲାଙ୍କର ହଜାର ହଜାର ଭକ୍ତ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ପାଇଁ ସାରା ବିଶ୍ୱକୁ ମାଡ଼ିଯିବେ। ବିଶ୍ୱ ପୁଣି ଗୋଟେ ସନ୍ତାନ ହେଇକି ଠିଆ ହେବ, ସାରା ବିଶ୍ୱରେ ରାମଙ୍କର ଜୟ ଜୟଗାନ ଉଠିବ। ତେଣୁ ଭାରତବର୍ଷରେ ଗୋଟେ ଦୀପାବଳି ଥିଲା ଦେବ ଦୀପାବଳି, ବର୍ତ୍ତମାନ ଦୁଇଟି ଦୀପାବଳି, କାଲି ରାମ ଦୀପାବଳି ମଧ୍ୟ ପାଳନ ହେଇଛି। ସାରା ଭାରତର କୋଟି କୋଟି ଲୋକ ରାମ ଦୀପାବଳିର ଉତ୍ସାହ ଉଦ୍ଦୀପନା ଭିତରେ ନିଜକୁ ସମର୍ପିତ କରିଦେଇଛନ୍ତି ଏବଂ ସେ ସମର୍ପଣର ଭାବନା ହିଁ ଭାରତକୁ ଆଗକୁ ନେବ।
ସାରା ପୃଥିବୀରେ।
ତ୍ୟାଗ ତିତିକ୍ଷାର ଭାରତବର୍ଷ, ଇଏ ଭୋଗବାଦର ଭାରତବର୍ଷ ନୁହଁ। ଭୋଗବାଦୀ ଯେଉଁମାନେ ଆଜି ଭାରତବର୍ଷରୁ ହଟି ଯାଇଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ରାମଙ୍କ ଆଦର୍ଶରେ ତ୍ୟାଗ ଅଭିମୁଖୀ ହେବେ ଏବଂ ତ୍ୟାଗ ଆଡ଼କୁ ଯେତେବେଳେ ସେମାନେ ତ୍ୟାଗମୁହାଁ ହେଇକରି ନିଜକୁ ସ୍ୱୀକାର କରିବେ, ସେତେବେଳେ ଭାରତବର୍ଷର ପରାକାଷ୍ଠା ପୁଣି ବିଶ୍ୱରେ ଜାଜ୍ୱଲ୍ୟମାନ ହେଇକି ଠିଆ ହେବ। ମୁଁ ଆଶା କରୁଛି ରାମ ମନ୍ଦିର ନିର୍ମାଣ ସେତେବେଳେ ଯାଇକି ସଫଳ ଭୂମିକାରେ ଲୋକଙ୍କ ଦୃଷ୍ଟିରେ ଦିଶିବ, ଯେଉଁ ସମୟରେ ଏ ଭାରତବର୍ଷରେ ନିଷ୍ପେଷିତ, ଦଳିତ କେହି ବି ଅବହେଳିତ ରହିବେ ନାହିଁ।
ଓକେ, ଜାନକେଶ ବାବୁ, ଯେଉଁ କଥା କୁହାଯାଏ, ପ୍ରଧାନମନ୍ତ୍ରୀ କହୁଥିଲେ ଆସନ୍ତା 1000 ବର୍ଷ ପର୍ଯ୍ୟନ୍ତ ଏ ରାମ ମନ୍ଦିର ଏ ସାରା ବିଶ୍ୱକୁ ରାସ୍ତା ଦେଖେଇବ ବଞ୍ଚିବାର, ଗୋଟେ ଉତ୍ତମ ପରିବାରକୁ ତିଆରି କରିବା ପାଇଁ ଜଣେ ବାପା ଭାବରେ, ପୁତ୍ର ଭାବରେ, ସ୍ୱାମୀ ଭାବରେ, ଜଣେ ରାଜା ଭାବରେ, ଜଣେ କର୍ତ୍ତବ୍ୟନିଷ୍ଠ ଭାବରେ କିଭଳି ଭାବରେ ବଞ୍ଚିବାକୁ ପଡ଼ିବ, ତାହା ହେଉଛି ରାମାୟଣର ଚରିତ୍ର ବା ରାମାୟଣ ହିଁ ବତେଇବ। ଏ ରାମ ମନ୍ଦିର ଆସନ୍ତା 1000 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଦିଗ୍ଦର୍ଶନ ଦେବ।
ଦେଖନ୍ତୁ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ନିଜର ଲାଜ ରଖିଲେ, ଯେତେବେଳେ ନ୍ୟାୟିକ ପ୍ରକ୍ରିୟାରେ ସ୍ଥିରୀକୃତ କରାଗଲା ଯେ ସେଠି ଯେଉଁଠି ଆପଣଙ୍କର କୁହାଯାଉଥିଲା ସେଇଟା ଜନ୍ମଭୂମି, ସେଠି ଏକ ଭବ୍ୟ ମନ୍ଦିର ନିର୍ମାଣ ହେବ, ତିଆରି ହେଲା ଏବଂ ଯେଉଁଠି ତିଆରି କରାଗଲା ସେଇଟାକୁ ପ୍ରଧାନମନ୍ତ୍ରୀ ମୋଦି କାଲି ପ୍ରକାଶ କରିଛନ୍ତି, ଆଗାମୀ 1000 ବର୍ଷ ପାଇଁ ଭାରତ ପାଇଁକି ସେଇଟା ଗୋଟେ ମୂଳଦୁଆ ପଡ଼ିଲା, ଯେଉଁଥିରେ ଗୋଟେ ବିକାଶର ପର୍ବ ସେଇଠୁ ହିଁ ଆରମ୍ଭ ହେବ।
ଆଜ୍ଞା, ହଁ, ଆଚ୍ଛା, ନିଶ୍ଚିତ
ଏଇଥିପାଇଁ ସେ ବୋଧହୁଏ କହିଛନ୍ତି, କାରଣ ମୁଁ ଯେମିତି ପ୍ରଥମରୁ ଆପଣଙ୍କୁ କହୁଥିଲି, ବିକାଶର ଅର୍ଥ ନୁହେଁ କଳା କଳା ଧୂଆଁ ଛାଡ଼ିକିରି ବହୁତ ଗୁଡ଼ିଏ କଳକାରଖାନା।
ନିଶ୍ଚିତ,
ପ୍ରତ୍ୟେକ ମଣିଷ ମନରେ ଯାହା ସବୁ ତାଙ୍କର ଅଛି ଆବିଳତା ଦୂର ହୋଇ ଏକନିଷ୍ଠ ଭାବରେ ରାଷ୍ଟ୍ର ପ୍ରତି ସମର୍ପିତ ଭାବନା ନେଇକରି ମାନବବାଦ ପ୍ରତି ସଚେତନ ହେଇକରି ଯେଉଁମାନେ କାମ କରିବେ, ଯେଉଁଟାକି ସେମାନେ ଶିକ୍ଷା ଲାଭ କରନ୍ତି ରାମଙ୍କର କଥାରୁ, ରାମ କଥାରୁ, ରାମାୟଣରେ ତାହା ପ୍ରତ୍ୟେକ ପୃଷ୍ଠାରେ ତାହା ଲିପିବଦ୍ଧ ହେଇକି ରହିଛି। ସେଇଟା ହିଁ ଆମ ଭାରତୀୟ ପରମ୍ପରାର ମହାନତା। ଯେଉଁଦିନ ପ୍ରତ୍ୟେକ ଭାରତୀୟ ସେଇଟାକୁ ଉପଲବ୍ଧି କରିପାରିବେ ଏବଂ ସେଇ ମନ୍ତ୍ରରେ ଦୀକ୍ଷିତ ହେବେ ଏବଂ ସେଠି ଆପଣ ଦେଖିବେ ଏଇ ଯେଉଁ ମୂଳଦୁଆ ପଡ଼ିଛି ତାକୁ କୌଣସି ଭୂମିକମ୍ପ ହଲେଇ ଦେଇପାରିବ ନାହିଁ।
ଆଚ୍ଛା,
ଏଇ 1000 ବର୍ଷର ଯେଉଁ ମୂଳଦୁଆ କାଲି ଗଲା କାଲି ପଡ଼ିଛି, ସେଥିରେ ଭାରତ, ମୁଁ ଯେମିତି କହୁଥିଲି, ଖୁବ୍ ଶୀଘ୍ର ଭାରତ ବିଶ୍ୱରେ ସବୁଠାରୁ ଅଧିକ ସଶକ୍ତ, ସମୃଦ୍ଧ, ରାମମୟ ଏବଂ ମଣିଷର ବିବେକ ଅନୁମୋଦିତ ଭାବରେ ଗୋଟେ, ଆପଣ ଯେମିତି କୁହାଯାଏ ଯେ ଆପଣଙ୍କର ଯେଉଁମାନେ ପଡ଼ୋଶୀ, ଆପଣଙ୍କର ମାଳଦ୍ୱୀପରେ ଯେଉଁ କଥାଟି ଘଟିଛି ସେଭଳି ଭାବରେ ଘଟଣା ଘଟିବାକୁ କେହି ସାହସ ବି କରିବେ ନାହିଁ। ତାର କାରଣ ହେବ ଯେ ଭାରତ ରାମମୟ ହେବ, ଭାରତ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼େଇବ ଏବଂ ସମସ୍ତଙ୍କର ବସୁଧୈବ କୁଟୁମ୍ବକମର ଯେଉଁ ପରିକଳ୍ପନା ସେଇଟାକୁ ବାସ୍ତବରେ ସାକାର କରିବା ପାଇଁକି ରାମବାଣୀ ହିଁ ଲୋକମାନଙ୍କୁ ପ୍ରରୋଚିତ କରିବ।
ନିଶ୍ଚିତ ଭାବରେ ଏଇ ଯେ ରାମବାଣୀ ସାରା ବିଶ୍ୱକୁ ନୂଆ ସନ୍ଦେଶ ଦେବ, ଯେଉଁ କଥା ଲକ୍ଷ୍ମଣବାବୁ, ଏ ଯେ ରାମାୟଣର ଚରିତ୍ର କଥା ଆମେ ଯଦି ଅନୁଶୀଳନ କରନ୍ତି, ଏ ରାମ ମନ୍ଦିର କଥା ଯଦି ଦେଖନ୍ତି, ସାରା ବିଶ୍ୱ ବର୍ତ୍ତମାନ ଚାହିଁକି ବସିଥିଲା।
ଏଇଭଳି ଏକ
ଭାରତ ସର୍ବଧର୍ମର ସମନ୍ୱୟର ଦେଶ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ନେଇକି ଏଇ ଯେ କାଲି ଯେଉଁ ମନ୍ଦିର ନିର୍ମାଣ ହେଲା ବା ଯେଉଁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ନେଇକି ହେଲା, ଭାବୁନାହାନ୍ତି ଇଏ ଆଉ ଅନ୍ୟମାନଙ୍କ ଭିତରେ କିଛି ଅସନ୍ତୋଷ, କିଛି ଦୁଃଖ, କିଛି ଯନ୍ତ୍ରଣା ଦେଇପାରେ?
ନାଇଁ, କୌଣସି ଧର୍ମ କୌଣସି ସମ୍ପ୍ରଦାୟକୁ ନେଇକି ରାମ ମନ୍ଦିର ତିଆରି ହେଇନି। ରାମ ମନ୍ଦିର କେବଳ ସଂସ୍କୃତିକୁ ଠିଆ କରିବା ପାଇଁ, ଭାଙ୍ଗି ପଡ଼ିଥିବା ସଂସ୍କୃତିକୁ, ଧୀରେ ଧୀରେ ନଷ୍ଟଭ୍ରଷ୍ଟ ହେଇଥିବା ସଂସ୍କୃତିକୁ ପୁଣି ପୁନର୍ଜୀବିତ କରିବା ପାଇଁ, ଏ ସଂସ୍କୃତିର ଗୋଟେ ବହୁତ ବଡ଼ ମହାନ ପରମ୍ପରାକୁ ଠିଆ କରିବା ପାଇଁ ରାମ ମନ୍ଦିର।
ଆଚ୍ଛା,
କୁହାଯାଏ, आविष्कारों की कृतियों में यदि मानव का प्यार नहीं है, सृजनहीन विज्ञान व्यर्थ है, प्राणी का उपकार नहीं है, भौतिकता के उत्थानों में संस्कृति का सम्मान न भूले, स्वार्थ साधना की आंधी में वसुधा का कल्याण न भूले। ये ସଂସ୍କୃତିର ଗୋଟେ ମହାନ ପର୍ବ, ସଂସ୍କୃତିର ଗୋଟେ ମହାନ ସ୍ତମ୍ଭ ଠିଆ କରାଗଲା, ଯେଉଁ ସ୍ତମ୍ଭକୁ ଦେଖିକି ହଜାର ହଜାର ନାଗରିକ ସଂସ୍କୃତି ସମ୍ପନ୍ନ ହେବେ। ସଂସ୍କୃତି ସମ୍ପନ୍ନର ଅର୍ଥ କୌଣସି ଏକ ପରମ୍ପରା, କୌଣସି ଏକ ମତବାଦ, କୌଣସି ଏକ ଜଡ଼ ମାନେ ମାନସିକତାକୁ ନେଇକି ଆଗକୁ ବଢ଼ିବେ ସେ କଥା ନୁହଁ। ଏକ ବିସ୍ତାରିତ ହୃଦୟ, ଏକ ବିଶାଳ ହୃଦୟ ନେଇକି ସମସ୍ତଙ୍କ ପାଇଁ ଅଭିପ୍ରେତ ହେବେ। ଏଇଭଳିଆ ଗୋଟେ ବହୁତ ବଡ଼ ଉଚ୍ଚତର ସଂସ୍କୃତିର ସୋପାନ ଖୋଲିବା ପାଇଁ ରାମ ମନ୍ଦିର ଠିଆ ହେଲା ଏବଂ ସଂସ୍କୃତି ହିଁ ଭାରତବର୍ଷକୁ ବଞ୍ଚେଇଛି। ଦୀର୍ଘ 1200 ବର୍ଷ ପରାଧୀନ ପରେ ଭାରତବର୍ଷ ଧ୍ୱଂସ ହେଇନି, ବାସ୍ ପୁଣି ଭାରତବର୍ଷ ଠିଆ ହେବ ଏବଂ ତାର ସମୃଦ୍ଧ ସଂସ୍କୃତିକୁ ନେଇକି ବିଶ୍ୱକୁ ଦିଗ୍ଦର୍ଶନ ଦେବ।
କହୁଥିଲେ ସେ କଥା ପ୍ରଧାନମନ୍ତ୍ରୀ କହୁଥିଲେ, ଗୋଲାମୀର ଜଞ୍ଜିରରୁ ଆମେ ମୁକ୍ତ ହେଉଛେ।
ଏଇଭଳି ଗୋଟେ ମହନୀୟ ପର୍ବ କାଲି ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ତାର ସମ୍ପୂର୍ଣ୍ଣ ସଫଳତା ସାରା ବିଶ୍ୱବାସୀକୁ ମିଳିବ। କେବଳ ଭାରତ ଭାରତ ପାଇଁ ବଞ୍ଚିନି, ଭାରତ ବିଶ୍ୱ ପାଇଁ ବଞ୍ଚିଛି।
ନିଶ୍ଚିତ ଭାବରେ ନିଶ୍ଚିତ ତାର ସଫଳତା ସାରା ବିଶ୍ୱକୁ ମିଳିବ। ଜାନକୀଶ ବାବୁ, ଯେଉଁ ପ୍ରଧାନମନ୍ତ୍ରୀ କହୁଥିଲେ ଯେଉଁଠି ରାମ କଥା ଆଲୋଚନା ହୁଏ ସେଠି ପବନସୁତ ହନୁମାନ ମଧ୍ୟ ପହଞ୍ଚନ୍ତି। ଦେଖାଯାଇଛି ପବନସୁତ ହନୁମାନଙ୍କର ମଧ୍ୟ ଜୟଜୟକାର ହେଉଥିଲା ସାରା ବିଶ୍ୱରେ ସବୁ ଜାଗାରେ। କାଲି ଆମେ ଦେଖିଛୁ ପ୍ରତି ଗାଁ ଗଣ୍ଡା ରାସ୍ତାଘାଟ ସବୁଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ରାସ୍ତାକୁ ଓହ୍ଲାଇ ଆସିଥିଲେ, କେବଳ ରାମମୟ ଥିଲା। ଏଇ ଯେ ପବନସୁତ ହନୁମାନର କଥା ଆସୁଛି, ଭକ୍ତ ଭଗବାନର କଥା ଆସୁଛି, ଆପଣ କେମିତି ଦେଖୁଛନ୍ତି?
ହନୁମାନଙ୍କ ବିନା ରାମଙ୍କର ପରିକଳ୍ପନା କରାଯାଇପାରେ ନା। ପବନ ସୁତ ସ୍ୱୟଂ ହନୁମାନ, ସେଇ କଥାଟାକୁ ସେଇଥିପାଇଁ ସବୁବେଳେ ଆପଣ ଯେତେବେଳେ ରାମଙ୍କର ବନ୍ଦନା କରାଯାଏ, ପ୍ରଥମେ ଆପଣଙ୍କ ହନୁମାନଙ୍କର ହିଁ ବନ୍ଦନା କରାଯାଏ।
ନିଶ୍ଚିତ
ଜଣେ ଭକ୍ତ ଭଗବାନଙ୍କ ଠାରୁ ବଡ଼, ଏଇ କଥାଟି ସବୁବେଳେ କହି ଆସିଛି ଆମର ଭାରତୀୟ ସଂସ୍କୃତି। ଆଜିର ତାରିଖରେ ମଧ୍ୟ ତାହା ମଧ୍ୟ ସତ୍ୟ।
ଆମେ ଭାବିବା ଉଚିତ ନୁହେଁ ଯେ କୌଣସି ଭଗବାନ ବହୁତ ବଡ଼ ବା ଭଗବାନଙ୍କ କଥା କହୁଥିବା ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ବି ବଡ଼। ବାସ୍ତବରେ ଭଗବାନଙ୍କର ସେବାରେ ନିଜକୁ ନିବୃତ୍ତ କରିଥିବା, ଭଗବାନଙ୍କର ଗୁଣଗାନ କରିକି ନିଜକୁ ଉଦ୍ବୁଦ୍ଧ କରିଥିବା, ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିଥିବା ହନୁମାନଙ୍କ ଭଳି ଯେଉଁମାନେ ଅଛନ୍ତି ସେଇମାନେ ହିଁ ବାସ୍ତବରେ ଶ୍ରେଷ୍ଠ ଏବଂ ଶ୍ରୀରାମ ମଧ୍ୟ ସେମାନଙ୍କ ନିକଟରେ ଋଣୀ ରୁହନ୍ତି।
ନିଶ୍ଚିତ ଭାବରେ ଶେଷ ପ୍ରତିକ୍ରିୟା ଜାନକୀ ବାବୁ, ସମୟ କମ୍ ଅଛି ଏବଂ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି।
ଏଇ ଯେଉଁ ପ୍ରକାରର ବାସ୍ତବତା ଅଛି।
ଯେଉଁ ଆଜିର ପ୍ରସଙ୍ଗ ଅଛି ଦେବରୁ ଦେଶ ଆଉ ରାମ ରୁ ରାଷ୍ଟ୍ର, ନିଶ୍ଚିତ ଭାବରେ ବିଶ୍ୱକୁ ନୂଆ ଆଲୋକର ସନ୍ଧାନ ପାଇଛି। ଏଇ ଯେଉଁ ପରିକଳ୍ପନା ପ୍ରଧାନମନ୍ତ୍ରୀ କରୁଛନ୍ତି ବା ଯାହା ଦେଶ ବିଶ୍ୱବାସୀକୁ ଯେଉଁ ଚିତ୍ର ଦେଖାଉଛନ୍ତି, ବିକଶିତ ଭାରତର ସଂକଳ୍ପ ଯେଉଁ ଚାଲିଛି 2047କୁ, ଇଏ 2024ରେ ଆରମ୍ଭରେ ଏଇ ଯେଉଁ ରାମରାଜ୍ୟର ପ୍ରତିଷ୍ଠା ହେଇଛି, ଇଏ 2047କୁ ଆର ପରିକଳ୍ପନା କେମିତି ଦେଖୁଛନ୍ତି ଜାନକୀଶ ବାବୁ?
ହଁ, ବଡ଼ ସୁନ୍ଦର କଥା କହିଛନ୍ତି। 2047 ଯେତେବେଳେ ଆମେ ଏଇ ଯେଉଁ ଚାଲିଛି ବର୍ତ୍ତମାନ କାଳ ଚାଲିଛି ଆପଣଙ୍କର, ଏଇ ସମୟଟା ହେଉଛି ଆମ ପାଇଁ, ଭାରତବର୍ଷ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଭାରତୀୟ ଏଇ ସମୟରେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ କଥା କୁହାଯାଉଛି।
ଆଜ୍ଞା ଆଜ୍ଞା
ସେ ପ୍ରୟାସରେ ଗୁଣ୍ଡୁଚି ମୂଷା ଭଳି ରାମ କଥା ଅନେକ କଥା କୁହେ।
ନିଶ୍ଚିତ
ଗୁଣ୍ଡୁଚି ମୂଷାର ଉଦାହରଣ ଦିଆଯାଇଛି। ଛୋଟିଆ ଜନ୍ତୁଟିଏ ହେଲେ ମଧ୍ୟ କିଛି ବାଲିଗରଡ଼ା ମଧ୍ୟ ପକେଇଥିଲା।
ସେଇ କଥା ବି ସେ ଆଶା କରୁଛନ୍ତି ଦେଶବାସୀଙ୍କଠୁ।
ପ୍ରତ୍ୟେକଙ୍କର ନିଶ୍ଚିତ ଭାବରେ ସେ ଦେଶବାସୀ ସେଇ ଦୃଷ୍ଟିରୁ ନିଜର ସକ୍ଷମତା ଅନୁସାରେ ରାଷ୍ଟ୍ର ନିର୍ମାଣରେ ନିଜର ଯୋଗଦାନ ଦେବେ।
ଆଜ୍ଞା
ସେଇଟାକୁ କେବଳ ଏ ଧାର୍ମିକ କଥା ନୁହେଁ, ରାଷ୍ଟ୍ର ନିର୍ମାଣ। ପୁଣି ଗୋଟେ କଥା କହୁଛି, ବର୍ତ୍ତମାନ ହିସାବ କରି ଦେଖାଯାଇଛି ଅଯୋଧ୍ୟାକୁ ପ୍ରତିବର୍ଷ 2.5 କୋଟି ପର୍ଯ୍ୟଟକ ଆସିବେ।
ରାଷ୍ଟ୍ର ନିର୍ମାଣ କଥା। ଆଜ୍ଞା ତା ମଧ୍ୟ ଦେଶର ବିକାଶରେ ସହାୟତା ହେବ, ଅର୍ଥନୀତିର।
ଏଇ ଯେଉଁ ସେଠିକାର ତାହା ବିଷୟ ବିକାଶରେ ହିଁ ସାହାଯ୍ୟ କରିବ।
ନିଶ୍ଚିତ।
ବାସ୍ତବରେ ଯେଉଁ ପର୍ଯ୍ୟଟନକୁ ଆମେ କଥା କହୁଛେ, ଗୋଟେ ଛୋଟିଆ ପରିକଳ୍ପନା ନୁହେଁ।
ହଁ ହୁଁ ହୁଁ
ରାଷ୍ଟ୍ର ଗଠନ କରିବା ପାଇଁ ହେଲେ ଯାହା ସବୁ ଉପାଦାନ ଦରକାର, ସେ କଥାଟାକୁ ପ୍ରଧାନମନ୍ତ୍ରୀ ନିଜ ଜୀବନରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ହଉ କିମ୍ବା ପରବର୍ତ୍ତୀ କାଳ ପ୍ରଧାନମନ୍ତ୍ରୀ ଥିଲାବେଳେ ହଉ, ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି ରାଷ୍ଟ୍ରର ବିକାଶ।
ହୁଁ ଏଠି ଆଧ୍ୟାତ୍ମିକତାର କଥା ଆସୁଛି ଏବଂ ପର୍ଯ୍ୟଟନ କଥା ଆସୁଛି। ଓକେ, ଶେଷ ପ୍ରତିକ୍ରିୟା ଲକ୍ଷ୍ମଣ ବାବୁ, ଜାଣିବାକୁ ଚାହୁଁଛି, ଦେବରୁ ଦେଶ ରାମ ରୁ ରାଷ୍ଟ୍ର ଯେଉଁ ପରିକଳ୍ପନା ତା କେତେ ଦୂର ସକ୍ଷମ ସମ୍ଭବ ହେବ ଆସନ୍ତା 2047 ଭିତରେ ଯେଉଁ ଶତବର୍ଷର କଥା ଆମେ ଅପେକ୍ଷା କରିଛନ୍ତି?
47।
ଦେଖନ୍ତୁ, 2047 ପାଇଁ ଗୋଟେ ବହୁତ ବଡ଼ ଗେଟୱେ ଖୋଲି ଯାଇଛି ରାମ ମନ୍ଦିର ଏବଂ 2014 ମସିହାରେ ଯେଉଁ ପରିକଳ୍ପନା ପ୍ରଧାନମନ୍ତ୍ରୀ କରିଛନ୍ତି, ସେ ପରିକଳ୍ପନାକୁ ସାକାର କରି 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 ଚାଲିଛନ୍ତି।
ଆଚ୍ଛା ଆଜ୍ଞା
ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ଏ ଭାବନା ଭିତରେ କେବଳ ଗୋଟେ ନାରା ହେଇକି ଭାବନା ରହିଯାଏନି, ତାକୁ ସାକାର କରିକି ଜନ ଜନ କଣ କଣ ମନ ମନ ପର୍ଯ୍ୟନ୍ତ ପହଞ୍ଚାଇବାର ଯେଉଁ ଗୋଟେ ସୁନ୍ଦର ପ୍ରକ୍ରିୟା ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ, ମୁଁ ଆଶା କରୁଛି ସେ ପ୍ରକ୍ରିୟା ଯଦି 75% ସଫଳ ହେଇ ହେଇ ଚାଲିଛି, ଆଉ 25% ପାଇଁ କେବଳ ଆମର ମନୋଭୂମିକା ଦରକାର, କେବଳ ଆମର ମନୋବଳ ଦରକାର, କେବଳ ଆମର ଇଚ୍ଛା ଶକ୍ତି ଦରକାର, ଯାହାଦ୍ୱାରା ଭାରତବର୍ଷ ରାମମୟ ହେଉଥିବା ଏବଂ ସଂସ୍କୃତି ସମ୍ପନ୍ନ ସୁସମୃଦ୍ଧ ସମ୍ପନ୍ନ ଗୋଟେ ରାଷ୍ଟ୍ର ତିଆରି ହେଇକି ସାରା ଭାରତକୁ ଦିଗ୍ଦର୍ଶନ ଦେବାରେ ଆମେ ସହାୟକ ହେଇପାରିବା।
ସବକା ବିଶ୍ୱାସ।
ମୁଁ ଆଶା କରୁଛି ଆମେ ନିଶ୍ଚିତ ସଫଳ ହେବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରସଙ୍ଗ ଥିଲା ଦେବରୁ ଦେଶ ରାମ ରୁ ରାଷ୍ଟ୍ର। ଆମ ସହିତ ଥିଲେ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର ଏବଂ ସମାଜସେବୀ ଲକ୍ଷ୍ମଣ ପଣ୍ଡା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ ଯେଉଁ କଥା ଆଜି ଆଲୋଚନା ହେଉଛି ଏ ସମସ୍ତ ଭିତରେ ସ୍ୱତଃ ଶିହରଣ ସୃଷ୍ଟି କରୁଛି, କାରଣ ଗତକାଲି ପ୍ରଭୁ ରାମଲାଲାଙ୍କର ଅଯୋଧ୍ୟାରେ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି ଏବଂ ଦେଶବାସୀ ପୁରା ରାମମୟ ହେଇଛନ୍ତି। ଯେଉଁ କଥା ପ୍ରଧାନମନ୍ତ୍ରୀ ଗତକାଲି କହୁଥିଲେ ଯେ ରାମ ସମସ୍ୟା ନୁହନ୍ତି, ସେ ହେଉଛନ୍ତି ସମାଧାନ। ସେ କେବଳ ଆମର ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କର। ଆଗାମୀ 1000 ବର୍ଷ ପର୍ଯ୍ୟନ୍ତ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବ ଏ ରାମ ମନ୍ଦିର। ପର୍ଯ୍ୟଟନ କାହିଁକି, ସଂସ୍କୃତି କାହିଁକି ଏବଂ ଅର୍ଥନୀତି ସବୁ ଦିଗ ଦେଇକି ରାମ ମନ୍ଦିର ହିଁ ଆମମାନଙ୍କର ବିଶ୍ୱାସ ଭରସାର ରାସ୍ତା ହେବ। ଏବଂ ପ୍ରଭୁ ରାମଲାଲାଙ୍କୁ ନେଇକି ସାରା ବିଶ୍ୱରେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, 500 ବର୍ଷର ଯେଉଁ ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ସାଧୁ ସନ୍ଥ କରସେବକ ଏବଂ ଅନେକଙ୍କର ଯେଉଁ ବଳିଷ୍ଠ ଅବଦାନ, ଯେଉଁ ବଳିଦାନକୁ ପାଥେୟ କରି ଗତକାଲି ରାମ ମନ୍ଦିର ପ୍ରତିଷ୍ଠା ହୋଇଛି। ସମସ୍ତଙ୍କର ଆଶା ବିଶ୍ୱାସ ରାମ ରାଜ୍ୟ ହିଁ ଆରମ୍ଭ ହୋଇଛି। ଆଗାମୀ ଦିନରେ ଭାରତ ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଛି, ସଂକଳ୍ପ ଦେଖିଛି, ଏସବୁର ନେତୃତ୍ୱ ହେବେ ରାମ। ଆମେ କେବଳ ଗୁଣ୍ଡୁଚି ମୂଷା ହେଇକି ଆଗକୁ ଚାଲିବା। କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।